ବାଇଚଢ଼େଇ ସମାଜକୁ ଦିଏ ଏକ ଶିକ୍ଷା। ବାଇଚଢ଼େଇ ମଣିଷକୁ ଏହି ଶିକ୍ଷା ଦିଏ, ଜୀବନରେ ଯେତେ ଝଡ଼ ବତାସ ଆସିଲେ ମଧ୍ୟ କିଭଳି ସେଥିରୁ ବଞ୍ଚିବା ଶିଖାଏ। ଏହି ଜୀବଜଗତରେ ଭଗବାନଙ୍କ ସମସ୍ତଙ୍କ ସୃଷ୍ଟି କରିଛନ୍ତି। ଭଗବାନ ସମସ୍ତଙ୍କ ପରି ବାଇଚଢ଼େଇକୁ ମଧ୍ୟ ସୁନ୍ଦର ଓ ଚମତ୍କାର ଭାବରେ ଗଢ଼ିଛନ୍ତି। ଏହି ବାଇଚଢ଼େଇ ଛୋଟ ପକ୍ଷୀଟିଏ ହେଲେ ମଧ୍ୟ ତାର କିଚିରିମିଚିରି ଶବ୍ଦ ସହ ଜୀବନ ଏକ ସଂଘର୍ଷ, ଏହି ଉପଦେଶ ଦେବା ସହ ବଞ୍ଚିବାର ବାଟ ଦେଖାଏ। ଏହି ବାଇଚଢ଼େଇ ବସା ପ୍ରକୃତିର ସୃଷ୍ଟିରେ ପକ୍ଷୀ ଇଞ୍ଜିନିୟର ବା ବିଶ୍ୱକର୍ମା ପରି ଶିଳ୍ପୀଟିଏ। ନିଜେ ତାଳ ଗଛରେ ସୁନ୍ଦର ବସା ବାନ୍ଧିଥାଏ। ଆମେ ଦେଖିବା, ତାଳ ଗଛ ଯେଉଁଠାରେ ଥିବ, ବାଇଚଢ଼େଇ ଘର ନିଶ୍ଚିତ ବସା ବାନ୍ଧିଥିବ। ବାନ୍ଧିବା ଶୈଳୀ ଏତେ ସୁନ୍ଦର ଯେ ତାର କିଏ ମଧ୍ୟ କ୍ଷତି କରିପାରିବେ ନାହିଁ। ଏହି ବାଇଚଢ଼େଇ ବର୍ଷା ଦିନରେ ଅଧିକ ଦେଖାଦିଅନ୍ତି। ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛରେ ବସା ବାନ୍ଧିଥିବାର ଦୃଷ୍ଟିକୁ ଆସିଥାଏ। ବିକାଶ ପଥରେ ବାଇଚଢ଼େଇର ବଂଶ ବିନାଶ ହେବାରେ ଲାଗିଛି। ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଆଗ ପରି ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ ଦେଖାଯାଉ ନାହିଁ। ଏବେ ଚାରିଆଡ଼େ କୋଠା ଘର, ସହରୀକରଣ, ଜନଗହଳିରେ ବାଇଚଢ଼େଇ ନିଜ ନିଜର ଅସ୍ତିତ୍ୱ ଖୋଜୁଛି। ତେଣୁ ପ୍ରକୃତିର ସୁରକ୍ଷା ପାଇଁ ପ୍ରତ୍ୟେକ ମଣିଷ ଦୁଇ ପାଦ ଆଗେଇ ଆସିଲେ ପୁଣି ଫେରିଆସିବ ପ୍ରକୃତି, ଚଳଚଞ୍ଚଳ ହୋଇଉଠିବ ଏଇ ଜୀବଜଗତ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଲା ଡକ୍ଟର କଲ୍ୟାଣୀ ମିଶ୍ର। ମୁଁ ପାରଳାଖେମୁଣ୍ଡି ମହିଳା ସ୍ନାତକ ମହାବିଦ୍ୟାଳୟରେ ଶିକ୍ଷା ବିଭାଗରେ ଅଧ୍ୟାପନା କରୁଛି।
କ'ଣ କହିବେ, ଆଧୁନିକ ସମାଜରେ ଆଉ ବାଇ ଚଢ଼େଇ ଦେଖା ଦେଇନଥିବା ବେଳେ ସମାଜ କ'ଣ ଗୋଟେ ମେସେଜ ଦେଇଥାଏ?
ବାଇ ଚଢ଼େଇ ବା ବାୟା ଚଢ଼େଇ, ତାର ନାଁଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ମନକୁ ଆସେ, ପିଲାବେଳର ଗୀତ ଗୁଡ଼ାକ ଆମର ମନକୁ ଆସିଥାଏ। ମା ଯେତେବେଳେ ଆମକୁ ପିଲା ଛୋଟ ଶିଶୁଟିଏକୁ ଶୁଆଇ ଦେଲା ବେଳେ ଏଇ ନାନା ବାୟା ଗୀତ ଗାଇକି, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ବା ବାୟାର କି ଯାଏ ବା କଲେ ଦୋଷା ଦୋହଲୁଥାଏ, ଏମିତି ଅନେକ ନାନା ବାୟା ଗୀତ ଗାଇକି ଶୁଆଇ ଦେଇଥାନ୍ତି। ଆଉ ସେ ଗୀତରୁ ହିଁ ମା ହିଁ ତାର ସନ୍ତାନକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଣେଇ ଦେଇଥାଏ ଯେ ଉତ୍ତର ଜୀବନରେ ସେ କେମିତି ନିଜେ ସକ୍ଷମ ହେଇପାରିବ, ଦୃଢ଼ ହେଇପାରିବ। ଜୀବନରେ ଯେଉଁ ଝଡ଼ ଝଞ୍ଜା ଆସିବ, ସେ ଆମର ସେ ବାୟା ଚଢ଼େଇ ଯେମିତି ନିର୍ବିକାର ଭାବରେ ତା ବସା ଭିତରେ ରହିଥାଏ, ସେମିତି ପିଲାମାନେ କେମିତି ଅବିଚଳିତ ଭାବରେ ତାଙ୍କର ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ, ସେ ଶିକ୍ଷା ମା ଏ ବାୟା ଚଢ଼େଇ ବା ବାଇ ଚଢ଼େଇ ଜରିଆରେ ପିଲାମାନଙ୍କୁ ଦେଇଥାଏ। ଆଉ ବାଇ ଚଢ଼େଇ ଦେଖନ୍ତୁ, ତାର ସେ ଆମକୁ ଗୋଟେ ଶିକ୍ଷା ଦେଇଛି ଯେ ଆମେ ତାମାନେ ଯେମିତି ଛୋଟ ଛୋଟ କୁଟା କାଠି ହେଲା, ସେ ଯେଉଁଠି ହେଲେ ବି, ଆଜିକାଲି ଆମେ ଦେଖୁଛୁ ଏଇ ବର୍ଷା ଦିନରେ ବିଶେଷ କରି ତାଳ ଗଛ ହେଲା, ଖଜୁରୀ ଗଛ ହେଲା, ଇଲେକ୍ଟ୍ରିକ୍ ତାରରେ ହେଲା, ସେ କେଉଁଠି ହେଲେ ଯେତେ ବାଧାବିଘ୍ନକୁ ତାମାନେ ଆଡ଼େଇ ଦେଇକି ସେ ତାର ଶାବକମାନଙ୍କ ପାଇଁ ସେ ବସାଟିଏ ତିଆରି କରିଥାଏ। ଏବଂ ଯେତେ ସେଇ ବସାଟା ଝୁଲୁଥାଏ, କିନ୍ତୁ ବନ୍ୟା ବାତ୍ୟା ହେଲେ ସେ ବସାଟା ତାମାନେ ଭାଙ୍ଗିଯାଏ ନାହିଁ ସହଜରେ। ଅଥଚ ଆମେ ମଣିଷ ସମାଜ କେଉଁଠି ଗୋଟେ ଉଚ୍ଚ ଅଟ୍ଟାଳିକା କରିବା ପାଇଁ, ଗୋଟେ ନିଜ ଘରଟିଏ ତିଆରି କରିବା ପାଇଁ ସେ ଗଛଟାକୁ ହାଣି ଦେଉଛୁ, ସେ ତାଙ୍କର ବସାଟାକୁ ଭାଙ୍ଗି ଦେଉଛୁ। ସେଥିରେ ଆମେ ପଦକ୍ଷେପ ମାନେ ପଛଘୁଞ୍ଚା ଦେଉନୁ। ଆଉ ବାଇ ଚଢ଼େଇ ହେଉଛି ପ୍ରକୃତିର ବିଶ୍ୱକର୍ମା ଯାହାକୁ କୁହାଯାଏ, ଯାହାକୁ ଇଂରାଜୀରେ ଆମେ କହୁଛୁ ଆର୍କିଟେକ୍ଟ ଅଫ୍ ନେଚର୍। ତାର ସୂକ୍ଷ୍ମ କାରୁକାର୍ଯ୍ୟ, ସେଇ ସୂକ୍ଷ୍ମତା ଭିତରେ ଗୋଟେ ମହାନ ସନ୍ଦେଶ ରହିଛି। ସେଇ ସୂକ୍ଷ୍ମ କାରୁକାର୍ଯ୍ୟ ଭିତରେ ଛୋଟ କୁଡ଼ିଆଟେ ହଉ ବରଂ ସୁନ୍ଦର ହଉ, ନିରାପଦ ହଉ ଏବଂ ନିଜର ଆଗାମୀ ପିଢ଼ିମାନଙ୍କ ପାଇଁ ସେଇଟା ସ୍ୱଚ୍ଛ ହଉ ଏବଂ ଦୃଢ଼ ହଉ, ଏଇଟା ଆମେ ତା ପାଖରେ ଶିଖୁ।
ପରିଚୟ?
ମୁଁ ହେଉଛି ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ, ପାରଳାଖେମୁଣ୍ଡିର ବାସିନ୍ଦା ଏବଂ ସ୍ଥାନୀୟ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ମୁଁ ଅଧ୍ୟାପିକା ଭାବେ ରହିଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଧୁନିକ ସମାଜରେ ବାଇ ଚଢ଼େଇ ଆଉ ଦେଖା ଦେଉନି, ତାଠାରୁ ଆମେ କ'ଣ ଶିକ୍ଷା ପାଇବା?
ଦେଖନ୍ତୁ, ବାଇ ଚଢ଼େଇ ଖାଲି ଏକା ନୁହଁ ଆଜ୍ଞା, ଘର ଚଟିଆ ମଧ୍ୟ ମାନେ ଆଉ ଦେଖାଯାଉନାହାନ୍ତି। ତେଣୁ ବହୁତ ପକ୍ଷୀପ୍ରେମୀ ଏବଂ ଏ ଯେଉଁ ସମାଜରେ କିଛି ମାନେ ଉଦାରବାଦୀଙ୍କର ଯେଉଁ ମନୋଭାବ ରହିଛି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏହି ପକ୍ଷୀମାନଙ୍କୁ, ଯେଉଁମାନେ କି ସମାଜର ଉପକାର କରିଥାନ୍ତି, ମନୁଷ୍ୟକୁ କିଛି ଶିକ୍ଷା ଦେଇଥାନ୍ତି, ସେଭଳି ପଶୁ ମାନେ ପକ୍ଷୀମାନଙ୍କର କିଭଳି ଆମେ ମାନେ ରକ୍ଷା କରିପାରିବା, ସୁରକ୍ଷା କରିପାରିବା, ସେମାନଙ୍କର ବଂଶବୃଦ୍ଧି କେମିତି କରିପାରିବା, ସେ ଦିଗରେ ଆଜିର ଏଇ ଯେଉଁ କିଛି ପ୍ରୟାସ ଜାରି ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବାୟୁ ଚଢ଼େଇ ସମାଜକୁ କ'ଣ ଶିକ୍ଷା ଦିଏ? ବାୟୁ ଚଢ଼େଇର ସୁନ୍ଦର ବସାଟି ଝୁଲୁଥାଏ, ପବନ ବର୍ଷାରେ ବି ଭୟ ଖାତିର ନଥାଏ, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଏହା ଏକ ମନୁଷ୍ୟକୁ ବହୁତ ବଡ଼ ଶିକ୍ଷା ଦେଉଛି। ଆପଣ ଦେଖନ୍ତୁ, ମାନେ ଯେତେ ବର୍ଷା ପବନ ହେଲେ ମଧ୍ୟ ସେ ଏଭଳି କୌଶଳରେ ତିଆରି କରିଥାଏ, ତାହା ଖାଲି ହଲୁଥାଏ ସିନା, ତାହା କେବେ ଛିଡ଼ି ପଡ଼େନି କି ତା ବସା କେବେ ଓଦା ହୁଏନି। ତାର କାରଣ ହେଉଛି ସେ ଅତି ସୂକ୍ଷ୍ମର ସୂକ୍ଷ୍ମ କାଠି କୁଟା, ମାନେ ସେ ନିଜେ ସେଇଟାକୁ ତନ୍ନ ତନ୍ନ କରି ଖୋଜେ, କେଉଁ କାଠି କେଉଁ କୁଟାରେ ଦେଲେ ତାର ପୁରା ମାନେ ସିମେଣ୍ଟ ପଲସ୍ତରା ଭଳି ତାର ଘରଟା ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତାର ବସାର ମୁହଁ ହେଉଛି ତଳ ମୁହାଁ। ତଳ ମୁହାଁର କେହି ସେମିତି ବସା କରିବାର ନଜର ନାହିଁ, କେବଳ ବାଇ ଚଢ଼େଇ ହିଁ କରିଥାଏ।
ତାର ଉଦ୍ଦେଶ୍ୟ ମଧ୍ୟ ବଡ଼ ମହତ୍, ମାନେ ଯେମିତିକି ବର୍ଷା ପାଣି ଓଦା ହେବନି। ହଠାତ୍ କିଏ ତା ବସାକୁ ଦେଖିଲେ ଏଇଟା ଯେମିତି ଗୋଟେ କ'ଣ ଗୋଟେ ଜିନିଷ ବୋଲି ଭାବିବେ, କିନ୍ତୁ ତା ବସା ଭିତରକୁ ଶତ୍ରୁ ମଧ୍ୟ ପ୍ରବେଶ କରିପାରିବନି। ସେ ନିଜେ ହିଁ ସେ କୌଶଳଟା ଜାଣିଛି। ଏତଦ୍ ବ୍ୟତୀତ ଏହା ଆମ ସମାଜ ଏବଂ ସାମାଜିକ ପ୍ରାଣୀଙ୍କ ଉପରେ ଏକ ବହୁତ ବଡ଼ ଶିକ୍ଷା ଦେଉଛି ଯେ ଆରେ ମଣିଷ, ତୁମର ହାତ ଗୋଡ଼ ବୁଦ୍ଧି ଅଛି, ସବୁକିଛି କରିପାରୁଛ, କିନ୍ତୁ ଅଳସ ଭାବେ ନିଜର ବୁଦ୍ଧିକୁ ପ୍ରୟୋଗ କରୁନ। କିନ୍ତୁ ମୁଁ ଦେଖ ଛୋଟିଆ ପକ୍ଷୀଟେ, ନା ମୋର ହାତ ଅଛି ନା ଗୋଡ଼ ଅଛି, ଛୋଟିଆ ଥଣ୍ଟରେ ଅହରହ ମୁଁ ପରିଶ୍ରମ କରି ମୋ ପାଇଁ, ମୋ ପରିବାର ପାଇଁ, ସୁରକ୍ଷା ପାଇଁ ମୁଁ ଏଇ ଯେଉଁ ବସାଟା ତିଆରି କରିଛି। ବାସ୍ତବିକ ଭାଇ, ଏହା ଆମର ସମାଜ ପାଇଁ, ଏଇ ସମାଜରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ଆଜିର ଦୁନିଆରେ ଯେଉଁମାନେ କି ଡିପ୍ରେସନ୍ ବୋଲି ଗୋଟେ ୱାର୍ଡ଼ ବାହାର କରିଛନ୍ତି, ସବୁବେଳେ ଖାଲି ନିଜକୁ ଡିପ୍ରେସନରେ ରହୁଛୁ ବୋଲି ଭାବୁଛନ୍ତି, ଏହା କେବଳ ଏକ ମାନେ ଶବ୍ଦଜନିତ ବ୍ୟାଧି କହିଲେ ଭୁଲ ହେବନି। କାରଣ ନିଜକୁ ଯଦି ଆମେ ଚଳଚଞ୍ଚଳ କରିବା, ବାଇ ଚଢ଼େଇ ଭଳିଆ ଯଦି ଆମେ ଶିଖିବା, ତାହେଲେ ସମାଜ ମଧ୍ୟ ହସ ଖୁସିର ମୁଖର ହେବ ବୋଲି ମୁଁ ଆଶା କରୁଛି।
ବାଇ ଚଢ଼େଇ ଉପରେ ଗୋଟେ କବିତା ଗୋଟେ ଉପସ୍ଥାପନ।
ଦେଖନ୍ତୁ, କବିତା ତ ମୁଁ ହଠାତ୍ ବର୍ତ୍ତମାନ ସମୟ ଦେଲେ ମୁଁ ଲେଖିଥାନ୍ତି, କିନ୍ତୁ ଏହା ବହୁତ ପୁରାତନ। ମାନେ ମୋତେ ବର୍ତ୍ତମାନ 58 ବର୍ଷ ହେଲାଣି, ମାନେ 50 ବର୍ଷ ତଳୁ, ଯାହାକି ପରବର୍ତ୍ତୀ ସମୟରେ ମୁଁ ମୋ ପିଲାମାନଙ୍କୁ ଗୀତ ଶୁଣେଇଲି ଏବଂ ବର୍ତ୍ତମାନ ମୋ ନାତିକୁ ମଧ୍ୟ ଶୁଣଉଛି। ଏଟାର ଲେଖକ କିଏ, ଲେଖିକା କିଏ ମୁଁ ଜାଣିନି। ବାଇ ଚଢ଼େଇଲ ବାଇ ଚଢ଼େଇ, ତୋର ମା ଯାଇଛି ଧାନ ଉଡ଼େଇ। ବାଇ ଚଢ଼େଇଲ ବାଇ ଚଢ଼େଇ, ତୋର ମା ଯାଇଛି ଧାନ ଉଡ଼େଇ। ତୋର ମା ଆଣିବ କାକୁଡ଼ି କଷି, ତୁହି ମୁହିଁ ଦୁହେଁ ଖାଇବା ବସି। ତୋ ପୁଅ ମୋ ଝିଅ ବାହା କରିବା, ବାଇ ଚଢ଼େଇରେ ଆସେ ଖେଳିବା। ଅତି ସୁନ୍ଦର ଗୀତଟା ଏଇଟା। ଆମେ ସେତେବେଳେ ଜାଣିନଥିଲୁ, କିନ୍ତୁ ଏଇ ଯେଉଁ ବାଇ ଚଢ଼େଇର ବସା ଦେଖିଲା ପରେ ବର୍ତ୍ତମାନ ଭାବୁଛୁ ଯେ ବାଇ ଚଢ଼େଇ ନିଶ୍ଚିତ ଭାବେ ସେଇ ସମୟରେ ମାନେ ପ୍ରବଳ ଭାବରେ ଦେଖା ଦେଉଥିଲେ। ବାଇ ଚଢ଼େଇ ମଧ୍ୟ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଥିଲା। ନଚେତ ଏ ପ୍ରକାର ଗୀତ ବାଇ ଚଢ଼େଇକୁ ନେଇ ଲେଖିବା ବା ଶୁଣେଇବା ଏତେ ମାନେ ସମ୍ଭବ ନଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଏଇ ଯେଉଁ ଘର ଚଟିଆ କୁହନ୍ତୁ, ଏ ବାଇ ଚଢ଼େଇ, ଯେଉଁମାନେ କି ପରିବେଶକୁ ମଧ୍ୟ ଗୋଟେ ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜ କହିଲେ ଭୁଲ ହେବନି। ସେମାନେ ପରିବେଶକୁ ମଧ୍ୟ ରକ୍ଷା କରିବାରେ, ସୁରକ୍ଷା କରିବାରେ ଆଉ ମନୁଷ୍ୟ ମନର ଅବସାଦ ଦୂର କରିବାରେ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବି ଆଜିର ମିଡ଼ିଆ ଜଗତକୁ, ଓଡ଼ିଶାର ବିଶେଷ କରି ଯେଉଁମାନେ କି ବାଇ ଚଢ଼େଇ ଭଳି ଏକ ଛୋଟିଆ ଜୀବ ହେଲେ ମାନେ ପକ୍ଷୀ ହେଲେ ମଧ୍ୟ ତା ଉପରେ ନେଇ ଏତେ ବଡ଼ ଦୃଷ୍ଟାନ୍ତମୂଳକ ଶୀର୍ଷକ ରଖି ସମସ୍ତଙ୍କୁ ଆଦୃତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।